Hello friends, Jay Jagannath. Welcome to new fresh ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା ଆମର ସ୍ପେଶାଲ୍ OTET exam 2025ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହା ଆମର ସ୍ପେଶାଲ୍ OTET result କେବେ ଆସିବ, ପାସ୍ ମାର୍କ କମିବ କି ବଢ଼ିବ, ପାସ୍ ମାର୍କ କମିବ କି ବଢ଼ିବ, ତା ସହିତ ଆମେ ଗ୍ରେସ୍ ମାର୍କ କେତେ ମିଳିବ, ତା ସହିତ ନ୍ୟୁ OTETର ନୋଟିଫିକେସନ୍ କେବେ ଆସିବ, କେବେ ଆମର ଅଫିସିଆଲ ତରଫରୁ ନୋଟିସ୍ କେବେ ଆସିବ ଯେ ଆମର ସ୍ପେଶିଆଲ OTET ତରଫରୁ, ଆଉ OTET exam ଦେବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ OTET ବିଷୟରେ ଜାଣନ୍ତୁ। ତ ଫ୍ରେଣ୍ଡସ୍, ଟୋଟାଲ୍ ଏସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି କିଏ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। ନା ତା ପୂର୍ବରୁ ଆମେ OTETର ଡିଟେଲ୍ସ ଜାଣିବା। Government of Odisha, Department of School and Mass Education ତରଫରୁ ନୋଟିସ୍ ଆମର ଆସିବ। ନା କ'ଣ ଆସିବ ଦେଖ, ଏସବୁ ଆମ ଡିଟେଲ୍ସ ମୁଁ କହିଦେଉଛି, କ'ଣ କ'ଣ ତୁମର ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖ, the Teacher Eligibility Test shall be called Odisha Teacher Eligibility Test ବା OTET, ଯାହାକୁ ଆମେ କହୁଛନ୍ତି। OTETର ଫୁଲ୍ ଫର୍ମ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏ ସାଇଡ଼୍ ହେବ। ଦେଖ, କ'ଣ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଲା ଦେଖ। Person having the following minimum qualification shall be eligible of appearing in OTET. ମାନେ ଆପ୍ଲାଏ ପୂର୍ବରୁ ସେମାନେ କାଟାଗୋରୀ କ'ଣ ଥିବ ନା higher secondary +2 has been, ମାନେ ତୁମେ +2 ସରିଥିବା ଦରକାର, +2 କରିଥିବା ଆବଶ୍ୟକ ଅଛି। ୱିଥ୍ ଲାଷ୍ଟ 50 ମାର୍କ, ମାନେ 50% ତୁମର +2ରେ ରହିଥିବା ଆବଶ୍ୟକ। ଓ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା CT। ଦେଖ, ତୁମେ +2 କରିଥିବ, +2ରେ ତୁମର 50% ଥିବ, ତା ସହିତ ତୁମେ CT ମଧ୍ୟ କରିଥିବା ଆବଶ୍ୟକ, CT ମଧ୍ୟ କରିଥିବା ଆବଶ୍ୟକ। ହାୟର ସେକେଣ୍ଡାରୀ +2 ମାନେ ୱିଥ୍ ମାନେ 50% ମାର୍କ ତୁମର ଥିବା ଦରକାର, ତା ସହିତ ତୁମେ CT କରିଥିବା ଦରକାର। +2 year diploma in education, special education. ଦେଖ, ତାପରେ ନେକ୍ସଟ କ'ଣ ଦେଲା? Graduation and +2 year diploma in elementary education ବା +2 year diploma in special education. Category B କ'ଣ ରହୁଛି ନା ଦେଖ, ତୁମର ବିରେ ଗ୍ରାଜୁଏସନ୍ ୱିଥ୍ ଗ୍ରାଜୁଏସନ୍ +2ରେ ମଧ୍ୟ ତୁମକୁ 50% ଆବଶ୍ୟକ, +3ରେ ମଧ୍ୟ ତୁମର 50% ଥିବା ଦରକାର। ଟୋଟାଲ୍ ଆମର +2ରେ +3ରେ 50% ତୁମର ଥିବା ଦରକାର। ଗ୍ରାଜୁଏସନ୍ ଲାଷ୍ଟ 50, 1 year bachelor in education ବା BEd କରିଥିବା ଆବଶ୍ୟକ। ତାହେଲେ ତୁମେ BEd କରିଥିବା ମଧ୍ୟ ଆବଶ୍ୟକ ପଡ଼ୁଛି। ହାୟର ସେକେଣ୍ଡାରୀ +2 ମାନେ ଅରେ ତୁମକୁ ଦେଇଛି, ଗ୍ରାଜୁଏସନ୍ କରିଥିବ, ତାପରେ BEd ବି କରିଥିଲେ ଚଳିବ, କାରଣ ତୁମର ଦୁଇଟା ପେପର୍ ରହୁଛି, ପେପର୍ 1 ଆଉ ପେପର୍ 2, ଦୁଇଟା ପେପର୍ ରହୁଛି। Higher secondary +2 in equivalent with lasted 50 marks and 4 year BEd ବା BSD। ତାହେଲେ ତୁମକୁ +2ରେ 50% ଆବଶ୍ୟକ, ତା ସହିତ ତୁମେ 4 ଇୟର୍ BEd କରିଥିବା ଆବଶ୍ୟକ, ଆମର ଯେଉଁ ଇଣ୍ଟିଗ୍ରେଟେଡ଼୍ BEd, ବୁଝିପାରିଲ? Provide the relaxation 5% minimum qualification mark +2 graduation level and case ଆମର କ'ଣ ଗୋଟେ ରହିଲା ନା SC, ST, OBC ବା SBC category. ଏଇସବୁ କାଟାଗୋରୀରେ କ୍ୟାଣ୍ଡିଡେଟ୍ ମାନେ ଆମର କ'ଣ 50% ମାର୍କ ଥିବା ଆବଶ୍ୟକ। ଦେଖ, ତୁମର ଦୁଇଟା ପେପର୍ ରହୁଛି। ପେପର୍ 1 ଏକ୍ଜାମିନେସନ୍ ପେପର୍ ରହୁଛି କ'ଣ ଦେଖ ତୁମର, there shall be two papers OTET, paper 1, paper 2 ରହୁଛି। ତାହେଲେ ଏଇଟା ତୁମର କେମିତି କ୍ଲିୟର କରାଯିବ, ମାନେ କେଉଁ ପେପର୍ କେଉଁମାନେ ଦେବେ ନା ତୁମର କ୍ୱାଲିଫିକେସନ୍ ମାର୍କ ହିସାବରେ ଦେଖାଯିବ। Diploma in education course paper 1, degree education ବା +3, +3 paper 2, ତୁମେ ପ୍ଲସ୍ +2 ଯଦି କରିଛ, ତାହେଲେ ପେପର୍ 1 ଦେବ। +3 ଯଦି କରିଛ, ପେପର୍ 2 ଦେବ। ବୁଝିପାରିଲ? ଏଠି ଦେଖ, କୋଶ୍ଚିନ୍ ପେପର୍ ତୁମ ଦେବ କ'ଣ, ଟାଇମିଂ ଦେଖ, 1.5 ବା ଘଣ୍ଟା। Question multiple choice question, MCQ question ତୁମର ରହୁଛି। ମଧ୍ୟ ତୁମେ ଯେଉଁମାନଙ୍କର କୋଶ୍ଚିନ୍ ପୂର୍ବ ବର୍ଷର ମାନେ ଏ ବର୍ଷର ଯେଉଁ କୋଶ୍ଚିନ୍ ପେପର୍ କିପରି ଆସିଛି ଯଦି ଦେଖିବାକୁ ଚାହୁଁଛ, ନିହାତି ଭାବରେ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ଆମର ପେପର୍ 1, ପେପର୍ 2ର ଅଲ୍ ଟୋଟାଲ୍ ସବଜେକ୍ଟର ପେପର୍ ବା ଏକ୍ଜାମ୍ ପେପର୍ ଡିସ୍କସନ୍ କରିଛି, ସେଟା ମଧ୍ୟ ଜାଣିପାରିବ। ଜାଣିପାରିଲ? ତାହେଲେ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଲା ବା MCQ। The question paper non language subject shall be language Odia and English. Following language ଆମର ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲ, ଏ ତିନୋଟି ସବୁ ଏଇ ଲାଙ୍ଗୁଏଜ୍ରେ ମଧ୍ୟ ରହୁଛି। ଦେଖ, କ୍ୱାଲିଫାଇଂ ମାର୍କ OTET exams. ଦେଖ, ତୁମର ରେଜଲ୍ଟ କେବେ ବାହାରିବ ମଧ୍ୟ କହୁଥିଲ। ଏଇଠି ତୁମର ମୁଁ ତୁମକୁ ରେଜଲ୍ଟ ବିଷୟରେ କହୁଛି। ଦେଖ, ତୁମର ପାସ୍ ମାର୍କ କେତେ ରହିବ। ଦେଖ, ତୁମର ରେଜଲ୍ଟ ଯଦି କହିବି, ତୁମର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟରେ ତୁମର ରେଜଲ୍ଟ ପବ୍ଲିଶ ହେବ। କାରଣ ଆମର ଆନ୍ସର୍ କି ଆସି ସମସ୍ତ ମାର୍କ ମଧ୍ୟ ଜାଣିଥିବେ, କେତେ କ'ଣ କାହାର ମାର୍କ ରହିଛି, ସେସବୁ ଡାଉଟ୍ ତାଙ୍କର ହେଇଯାଇଥିବ। ରେଜଲ୍ଟ ତୁମର ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ ସୁଦ୍ଧା ତୁମର ରେଜଲ୍ଟ ଆସିଯିବ। ଜାଣିଲ? ତା ସହିତ ଆମେ ଫ୍ରେଶ୍ OTET କେବେ ଆମର ଅଫିସିଆଲ ନୋଟିସ୍ କେବେ ଆସିବ? ଫ୍ରେଶ୍ ଅଫିସିଆଲ ନୋଟିସ୍ ଦେଖ, ଆମର ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ତୁମର ଅଫିସିଆଲ ନୋଟିସ୍ ଆସିଯିବ। ମେ ବି ଗୋଟେ ମାସ ବା 2 ମାସ ଭିତରେ ତୁମର ଏକ୍ଜାମ୍ ମଧ୍ୟ ହେଇଯିବ। ଜାଣିପାରିଲେ? ଦେଖ, ତୁମର କ୍ୱାଲିଫାଇଂ ମାର୍କ OTET exam, ତୁମର OTET ଏକ୍ଜାମ୍ରେ କେତେ ପରସେଣ୍ଟ କ୍ୱାଲିଫାଇ ମାର୍କ କେତେ ରହୁଛି। ଦେଖ, minimum pass mark each paper is 60%। A person 60% more paper shall be consider OTET pass. ତାହେଲେ ତୁମେ ଯଦି 60% ରଖୁଛ, 60% ତୁମେ ରଖୁଛ ଯଦି ଏକ୍ଜାମ୍ରେ, ତାହେଲେ ତୁମେ କ୍ୱାଲିଫାଏ ହେଇଛ OTET. In cases SC, ST, PH, OBC ବା SBC and minimum pass mark 50। ତାହେଲେ ଏସବୁ ରହିଲା ଆମର କେଉଁ ପିଲାମାନଙ୍କର? SC, ST, PH candidate ମାନଙ୍କର 60%, OBC, SBC candidate ମାନଙ୍କର ମିନିମମ୍ ପାସ୍ ମାର୍କ ହେଉଛି 50%। ଜାଣିପାରିଲ? ଦେଖ, ଏଇସବୁ ସାର୍ଟିଫିକେଟ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, shall conduct name, address, candidate, date birth, registration number, ଏସବୁରେ ଭୁଲ ହେଇଛି, ଏସବୁ ଠିକ୍ ନାହିଁ। ତାର ଭ୍ୟାଲିଡ଼ିଟି କେତେ OTET ଆମର ସାର୍ଟିଫିକେଟ୍ ପାଇଁ? OTET qualify certificate mark sheet shall be for a minimum paper 7 years. ମାନେ ତାର ପିରିୟଡ଼ ହେଉଛି କେତେ ନା ଭ୍ୟାଲିଡ଼ିଟି ଆମର ହେଉଛି 7 ଇୟର୍ସ ରହୁଛି। 7 ଇୟର୍ସ, 7 ଇୟର୍ସ ରହୁଛି OTET exam subject fulfillment of other eligibility candidates. ତାହେଲେ ତାର ଭ୍ୟାଲିଡ଼ିଟି ହେଉଛି ବା ପିରିୟଡ଼୍ସ ଟାଇମ୍ ରହୁଛି 7 ଇୟର୍ସ। ପାଇଲ ଓଟିଇଟିର ଡିଟେଲ୍ସ କିପରି କ'ଣ କରିବ? ଦେଖ, ତୁମର ରେଜଲ୍ଟ, ତୁମର ଆପ୍ଲିକେସନ୍ ଫର୍ମ, ତୁମର ମାର୍କ, ତୁମର ଆନ୍ସର୍ ସିଟ୍, ଏସବୁର ମାନେ କ'ଣ Board of Secondary Education Odisha ବା ଆମର bseodisha.in। Result ଆମର କେଉଁଠାରେ ଚେକ୍ କରିବ ନା bseodisha.in, ଏଇ ୱେବସାଇଟ୍ରେ ତୁମେ କ'ଣ ତୁମର ଓଟିଇଟିର ରେଜଲ୍ଟ ଚେକ୍ କରିପାରିବ। ମୁଁ ତୁମକୁ ଅଲରେଡ଼ି କହିଦେଇଛି, ଡିସେମ୍ବର ଲାଷ୍ଟ ସୁଦ୍ଧା କିମ୍ବା, ସରି, ନଭେମ୍ବର ଲାଷ୍ଟ ସୁଦ୍ଧା କିମ୍ବା ଡିସେମ୍ବର ଫାଷ୍ଟ ସୁଦ୍ଧା ତୁମର ରେଜଲ୍ଟ ଆସିବ। ଆଉ ଫ୍ରେଶ୍ OTET ବହୁତ ଜଲ୍ଦି ଜାନୁଆରୀ ସୁଦ୍ଧା ତୁମର ଫ୍ରେଶ୍ ଓଟିଇଟିର ନୋଟିସ୍ ଆସିଯିବ। କମ୍ପ୍ଲିଟ୍ ଭାବରେ ଜାଣିଲେ। ତାହେଲେ ତୁମକୁ ପାସ୍ ମାର୍କ ଦେଖ, ମୁଁ କହିଦେଉଛି, SC, ST, ଆମର OBC, UR candidate ମାନେ, UR candidate ମାନଙ୍କର ଆମର କେତେ? 90%।
ଆଉ SC, ST, SBC candidate ମାନଙ୍କର ଆମର କେତେ? 75%। ଏଇ ଡିରେକ୍ସନ୍ ଆମର ଯାଉଛି ମାର୍କ। ନିହାତି ଭାବରେ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।